କାଲି ଆଜ୍ଞା 6ଟା ବେଳକୁ ତାଙ୍କ ଶ୍ୱଶୁର ଶାଶୁ ସମସ୍ତେ ଆସିକିରି ମାନେ ଦୋ ଅକ୍ଷର ଭାଷାରେ, ମାନେ ଯୋଉ ବେଧ ମେଧ ତାକୁ କହିକିରି, ମାନେ ଏଇଠି କହି ଯୋଉ ଭାଷାରେ ଗାଳି ଗୋଲଜ କଲେ, ମାନେ ଲଜ୍ଜାଜନକ କଥା। ଏମିତି ଭାଷାରେ କହିବା କଥା ନାହିଁ ଯେକୌଣସି ହେଲେ ମଧ୍ୟ। ଆଜି ଯୋଉ ମୁଁ ଯୋଉ ତାଙ୍କ ପିଣ୍ଡାଟାରେ ବସିଥିଲି, ମୋର ଭୁଲ ଥିଲା। ରାସ୍ତାରେ ଏବେ ବସିଛି, ମୋର ଭୁଲ ହବନି କାହିଁକି? ସେ ଆଜି ଧକ୍କା ମାରିଲା ଭଳିଆ ତାକୁ ତୋଟେ କାଲି ରାତିରେ ନିଆଁ ପକେଇଦେଲେ, ପୋଡ଼ିଦେଲେ, ତାରପାଲ ପୋଡ଼ିଲେ, ତାର ସେଇଠି ଏବେ ଭାଙ୍ଗିକିରି ତାର ସବୁ ଛିନଛତ୍ର କରିଦେଲେ।
କୋଉମାନେ ସବୁ?
ତା ଶ୍ୱଶୁର, ଦିଅର, ତାର ମାମୁଁ। ତା ଦେହରୁ ସକାଳୁ ଯିବା ଆସିବା ହଉଛନ୍ତି। ଯିବା ଆସିବା ହେଲା ଭିତରେ ମାନେ କିନ୍ତୁ ଆମେ ତ କିଛି କହିନୁ, ଆମେ ଉଠିକିରି ଯିବା ଆସିବା କର ବୋଲି କହିଲୁ। ତାପରେ ତିନି ଥର ଯିବା ଆସିବା ହେଲାଣି, ସେ ପର୍ଯ୍ୟନ୍ତ କିଛି ନାହିଁ। ଆକୁ ଠେଲିକିରି ପେଲିକିରି ସେ ମାମୁଁ ତା ଦେହରୁ ଗଲେ। ତାପରେ ଆହୁରି ଗୋଟିଏ
ଆମେ ଦୀପିକାଙ୍କ
ଆଜ୍ଞା ତଣ୍ଟି ଚିପିବେ, ଧକ୍କା ମାରିବେ ଝିଅର।
ତମ
ହଁ, ତଣ୍ଟି ଚିପିବାକୁ ଆସିଲେ, ବାଡେଇବାକୁ ଆସୁଛନ୍ତି, ଦି ଅକ୍ଷର ଭାଷାରେ ଗାଳି କଲେ। କାଲି ରାତିରେ ମତେ ତ ଅଙ୍ଗାର ନିଆଁ ପକେଇ ଦେଇଥିଲେ, ମୁଁ ପୋଡି ମରିଯାଇଥାନ୍ତି ଆଜ୍ଞା। ହଁ, ଏଇ ଯାହା କରୁଛନ୍ତି କଣ ଠିକ କି? ତାଙ୍କ ଝିଅ ହେଇଥିଲେ ତାଙ୍କୁ କରିଥାନ୍ତେ କି ଆଜ୍ଞା? ମତେ ଏଇଠି ଉଠେଇବା ପାଇଁ ଟ୍ରାଏ କରୁଛନ୍ତି, ଆଉ କିଛି ନାହିଁ। ମୁଁ କହୁଛି ମତେ ନ୍ୟାୟ ଦେଇଦିଅ, ମୁଁ ଉଠିକି ପଳେଇବି।
କଣ ସେ ନିଆଁ କଣ?
ମୋର ହଜବେଣ୍ଡ ଆସିକି ତାର ସ୍ତ୍ରୀର ପରିଚୟ ଦଉ। ମତେ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ତୁ ତ ବାହା ହେଇନୁ, ତୁ କଣ ଅଣ୍ଡ୍ରା ହେଇଗଲା, ତୋର ଅଣ୍ଡ୍ରା ହେଇଗଲା କି? ଏ ଜିନିଷଟା ରାଇଟ୍ କି? ଅଣ୍ଡ୍ରା ନଥିଲେ କଣ ପିଲା ହେଇଗଲା କି? ହଁ, ଆପଣ ତ ଜାଣିଥିବେ, ତାକୁ ଡାକୁନାହାନ୍ତି, ମୁଁ ତାର ସ୍ତ୍ରୀ କି ନାହିଁ କଣ କହିବ, ଆନ୍ସର ଦବ।